ଚଟୁ ଏଇଟା ଭାତ ରାନ୍ଧା ହେଉଛି। ଭାତଟା ଟିକେ ଜଳ ବେଶୀ ହେଇଛି, ଆଉ ଟିକେ ଚାଉଳ ଦେଇ ଦିଆହବ। ଏଇଟା ଭାତ। ଏବେ ମ୍ୟାନେଜର ଆସି ପହଞ୍ଚିଛନ୍ ବହୁତ ଦିନ ପରେ। ଇସ୍, ଚୁଟି ଫୁଟି କଲର୍ କରିଦେଇଛନ୍ ଏଇସା ମ୍ୟାନେଜର। ଓ ମ୍ୟାନେଜର ସ୍ୱାଗଟା ଦେଖତେ ହେବ। ଏବେ ଚାଲନ୍ତୁ, ମାଲା ଖେଳ ହବ। ମାଲା ମାଲ୍ହା ଭାତ ରାନ୍ଧା ମାଲ୍ହା। ମ୍ୟାନେଜର, ମୋବାଇଲଟା ନିଅ। ଏଇଠି ଖେଳ ହବ, ଏଇଠି ଖେଳ ହବ, ଏଇଠି ଖେଳ ହବ। ଏଇଠି ଭାତ ରାନ୍ଧା ଖେଳ ହବ। ଏଇଟା ଚୁଲିର ମାନେ ଏଇଟା ତରକାରୀ ହୁଏ ଏଗାକ। ଏଇଟା ତରକାରୀ ହବ। ଏ ଦିଟା ଖରାପ ହେଇଗଲାଣି, ୟା ଧୋଇକି ରଖ। ଏଠି ଯେ ମାଲ୍ହା କରାହବ, ଏ ଯୋଉ ଚୁଲି ଗୋଟେ ବଡ଼ କଢ଼ା ଏଇଟା ବହିବ। ଏଇଟା ହେଉଛି ବଡ଼ କଢ଼ା, ଏଇଠି ବହିଲା। ଏଇଟା ରାନ୍ଧା ହବ। ଏଇଠି ଚୁଲି ହେଇଗଲା, ଏଇଟା ଏଇଠି ରହିଲା। ୟା ପାଇଁ ଏଇଠି ଲୋକମାନେ ଯେ ଖାବେ, ଏଇଠି ପତ୍ର ବାଛାଣିଆ ହବ। ପତ୍ର ଏଇଟା। ଏଇଟା ଲୋକମାନେ ଖାବେ ନା, ଲୋକ ଭାତ ରାନ୍ଧା ହବ, ଲୋକ ଖାବ, ଲୋକକୁ କିସ ଦେଖିବ। ଏ ବଡ଼ ବଡ଼ ପତ୍ର ଦେଇଥାଉ, ଗୋଟେ ବଡ଼ ବଡ଼ ଖାଉଥିବା ଲୋକମାନେ ଅଛନ୍ତି ନା, ଟିକେ ଦେଖିବାକୁ। ବାସ୍, ପତ୍ର ଆସିଲା, ଏଟା ଆମେ ସବୁ ଧୋଇ ଧୁଆ ହବ।
କେତେ ଲୋକର ଆଇଟମ୍?
କେତେ ଲୋକ ଏଠି ଗଣେ, ଯେତେଟା ପତ୍ର ହେତେଟା ଲୋକ। 1, 2, 3, 4, 5, 6, 7, 20 ଜଣ ପାଖାପାଖି ହେବେ। ଏଠି ପତ୍ର ଆସିଗଲା, ତରକାରୀ କିନ୍ତୁ ହବ। ଏବେ ଶାଗ ଆଣିତେ ଯିବା, ଶାଗ ଆଣିତେ ଯିବା। ଏଇଠି ଏଇଟା ହେଉଛି ଗୋଟେ ଶାଗ ତରକାରୀ। ବାସ୍, ଏଇଟା ଗୋଟେ ଶାଗ, ଏଇଟା ଗୋଟେ ଶାଗ, ଏଇଟା ଗୋଟେ ନାଉ ଶାଗ ହେଇଗଲା। ଦି ରକମ ତରକାରୀ ହେଇଗଲା। ଆଉ ଦି ରକମ ଏଇଟା ହେଇଗଲା। ଏଇଟା ଆଉ ଏଇଟା ବି ଗୋଟେ ଶାଗ ହବ। ଏ ଶାଗ ଲୋକକୁ ଖାଇତେ ଦିଆହବ ଭଲକି ଆଉ। ବାସ୍, 1, 2, 3 ରକମ ଶାଗ ହେଇଗଲା। ଆଉ ଶାଗ ଆଉ କାହିଁ? ଆଉ ଏଇଗା ଗୋଟେ ଶାଗ, ଏଇଗା ଗୋଟେ ଶାଗ। ବାସ୍, ଏକ ତିନି ଚାରି ରକମ ଶାଗ ହେଇଗଲା। ଏଇଟା ଏବେ ରାନ୍ଧା ହବ, ଏବେ ରାନ୍ଧା ହବ। ଏଇଟା ରାନ୍ଧା ହବ ଏବେ। ଏଇଟା ହେଉଛି ଲୋକମାନେ ଖାଇବେ ଏଇ ପତ୍ର। ଏଇଠି ପତ୍ର ଏଇଠି ରହିଲା। ଏଇଟା ଗୋଟେ ଶାଗ, ଏଇଟା ଗୋଟେ ଶାଗ, ଏଇଟା ଗୋଟେ ଶାଗ, ଏଇଟା ଗୋଟେ ଶାଗ। ଆଉ ଭାତ ରାନ୍ଧା ହବ, ଭାତ ରାନ୍ଧା ହବ। ଇଏ କାଇଁ ବାଲି ଆଣିତେ, ବାଲି। ବାସ୍, ଏଇଟା ହେଉଛି ଭାତ ରାନ୍ଧା ହବ। ଏଇଟା ଭାତ ଆଉ ଲୁଣ ଏଇଟା ଏକା ସାଙ୍ଗରେ ମିଶି ଦିଆ। ଏଇଟା କିଏ କରାହବ। ବାସ୍। ଏବେ ଟିକେ ଜଳ ନେଇତେ ହବ, ଜଳ ନ ନେଲେ ରାନ୍ଧା ହବ କିଏ? ବାସ୍, ଏଇଟା ଜଳ ହେଇଗଲା। ଏ ଭାତ ରାନ୍ଧା ହବ। ଆଗେ ଭାତ ରାନ୍ଧା ହବ, ଭାତ ରାନ୍ଧା ହବ। ଜଳ ଦେଇ ଦିଆହେଲା, ଭାତ ରାନ୍ଧା ହବ। ଏଇଟା ହଉଛି ଚଟୁ, ଚଟୁ, ଚଟୁ। ଏଇଟା ଭାତ ରାନ୍ଧା ହଉଛି। ଭାତଟା ଟିକେ ଜଳ ବେଶୀ ହେଇଛି, ଆଉ ଟିକେ ଚାଉଳ ଦେଇ ଦିଆହବ। ଏଇଟା ଭାତ ରାନ୍ଧା ହେଲା, ଭାତ ରାନ୍ଧା ହଉଛି। ହଁ, ଖେଳ ହେଇଛି, ଭାତ ରାନ୍ଧା ହଉଛି। ଏଇଟା ଭାତ ହେଇଗଲା, ଏବେ ତରକାରୀ ହବ। ହଁ, ଆୟ ଆୟ। ଆରେ ଏଇଟା ହଉଛି ଶାଗ, ଏଇଟା ଗୋଟେ ରକମ ଶାଗ, ଏଇଟା ଗୋଟେ ରକମ ଶାଗ ହଉଛି। ଏଇଟା ଟିକେ ଲୁଣ ପକେଇ ଟିକେ ପକେଇଦବ, ଟିକେ ଲୁଣ ପକେଇଦବ, ଏର ଲୁଣ ପକେଇ ଦିଆହବ ଟିକେ।
ଲୁଣ ପକେଇ ଦିଆହେଲା। ଏଠି ଜଳ ଦେଇ ଦିଆହବ, ଜଳ ଦେଇ ଦିଆହବ। ଚଟୁ କାହିଁକି? ଚଟୁ, ହଁ, ଚଟୁ ଏଠି। ଏଇଟା ଗୋଟେ ଶାଗ ହେଇଗଲା। ଆଉ ଟିକେ ଲୁଣ ଦେଇ ଦିଆହବ, ଏଇଟା କମ୍ ଅଛି, ଟିକେ ଲୁଣ ଦେଇଦିଆହବ। ପୁରା ପାଖରୁ ଦେଖ, ବାସ୍। ଏଇଟା ଗୋଟେ ତରକାରୀ ହେଇଗଲା, ଏଇଟା ଗୋଟେ ତରକାରୀ ହେଇଗଲା। ବାସ୍, ଏଇଟା ଗୋଟେ ନୂଆ ତରକାରୀ ହବ। ଏଇଟା ହେଉଛି, ଏଇଟା ଭାତ, ଏଇଟା ଗୋଟେ କଳମ ଶାଗ, ଏଇଟା ସୁଷୁଣି ଶାଗ, ଏଇଟା ପୁରା ଭଲ। ପୋଷ୍ଟ କରିଦେ ଟିକେ। ହେଇଛି, ଏଇଟା ଭାତ ହେଇଛି, ଏଇଟା ଆଉ ଗୋଟେ ଶାଗ ହବ। ଟିକେ ଜଳ ଦେଇ ଦିଆହବ, ଏଇଠି ଜଳ ଦେଇ ଦିଆହବ। ଆଉ ଏଇଠି ଟିକେ ନିଆଁ ଟିକେ ଜଳିବ ନା, ଏଇଟା ଟିକେ ଏଇଠି ଦେଇ ଦିଆହବ। ଏଇଟା କାଠ ଟିକେ ଦେଇ ଦିଆହବ, ଏଇଟା ଟିକେ କାଠ ଟିକେ ଦେଇ ଦିଆହବ। ଏଇଟା ଟିକେ ଲୁଣ ଦେଇ ଦିଆହବ, ନିଆଁଟା ଘାଣ୍ଟି ଦିଆହବ ଏରକମ। ଏଇଟା ଶାଗ, ଏଇଟା ଶାଗ ହେଇଗଲା। ଟିକେ ଢାକା ମାରି ଦିଆହବ। ଏବେ ଢାକା ମାରି ଦିଆହେଲା। ଏବେ ଲୋକ ତ ଖାଲି ନିରାମିଷ ଖାବନି, ଆଉ ତାକୁ ଗୋଟେ ମାଛ ଟିକେ ଦେଇଥିବ। ମାଛ ଆଣିତେ ଯିବା, ଆସ ମାଛ। ଏଇଠି ମାଛ, ଏଇଠି ସବୁ ମାନେ କଟି ମାଛ ନେଇତେ ପଡ଼ିବ, କଟି ମାଛ। ଏଇଠି କଟି ମାଛ ନିଆହବ। ବେଶୀ କଟି ହେଇଗଲା, ନୁକା ବେଳେ କହିଦେବ, କହିବ ତାର ଖାଇତେ ଦଉନି, ଦେଇପାରୁନି, ଖାଲି ଖାଇବା ତିଆରି କରିଦେଇଛି, ଖାଇତେ ଦେଇପାରୁନି। ଏଠି ଆଚ୍ଛା, ବସ୍ କରିଦେ। ଇଏ ଆସିଗଲା, ଏଟା ହଉଛି ମାଛ, ଏଟା କଟି ମାଛ, ଏଟା ଦିଆହେଇଛି ଆଉ ଲୁଣା ବାବୁଲ ଦିଆହେଇଛି, ଆଉ ବାବୁଲ ଦିଆହେଇଛି। ଏ ମାଛ ଏବେ ଏଇଠି ରଖିଦିଆହବ, ଏଠି ଧୋଇତେ ରଖିଦିଆହବ। ମାଛ ଟିକେ ଧୁଆ ହବ, ଏଇଠି ଧୁଆ ହଉଛି, ଏଟା ଧୁଆ ହଉ। ଶାଗଟା ହେଇଗଲାଣି, ମାନେ କେତେ ଗରମ ହେଇଗଲାଣି ଦେଖ। ବାସ୍, ଏଠି ଶାଗଟା ଶାଗ ହେଇଗଲା, ତିନିଟା ଆଇଟମ୍ କମ୍ପ୍ଲିଟ୍। ଆଉ ଗୋଟେ ମେନ୍ ଖାଦ୍ୟ ଏଇଟା ଦେଇତେ ହବ। ଚାଟ ଗଲା ଏଇଟା, ଏଇ ଶାଗଟା, ଏଇଟା ଗୋଟେ ଡିଫରେଣ୍ଟ ଶାଗ, ଏଇଟା ତ କେବେ ଆପଣମାନେ ଦେଖିବେନି, ଏଇଟା ଏଇଠି ନୂଆ ଦେଖୁন ଶାଗ। ଏଇଟା ଶାଗ, ଏଇଟା ଶାଗ। ଟିକେ ଟିକେ ଲୁଣ, ସବୁ ଜିନିଷ ଟିକେ ଲୁଣ ଦେଇତେ ହବ, ଲୁଣ। ଏଇଟା ଶାଗ ଟିକେ ଜଳଟା ମରିବ ନା। ଏଇଟା ମାନେ ସବୁ ରକମ ମିଶା ଶାଗ ହବ, ସବୁ ଜିନିଷ ମିଶିବ ଏଇଟା, ହେଲା। ଏଇଟା ସବୁ ଜିନିଷ ଏଇଟା ମିଶିବ। ତାପରେ
କଳମ ଶାଗ, ଏଇଟା କଳମ ଶାଗ।
ତମେ ଭୁଲିବନି ଶାଗ, ଖାଲି ତ ଶାଗ ହଉଛି ଆଉ। ଆରେ ଏଇଟା ବି ଗୋଟେ ଶାଗ ମିଶି ଦିଆହବ। ଏଇଟା ମାନେ যেরকম ବାରମିଶା ଚାଉଳ ଖେଚୁଡ଼ି ହୁଏ, ସେରକମ ଏଇଟା ବି ଗୋଟେ, ଏଇଟା ଗୋଟେ ଶାଗ ହେଇଗଲା। ଏଇଟା ସବୁ ରକମ ଶାଗ। ଏଇଟା ଲୁଣ ଟିକେ ପକେଇ ଦିଆହବ। ଲୁଣ ବି ସରିଗଲାଣି, ଆଉ ଜାଣିଥିବ ନା ଏଇସବୁ ପଇସା ପତ୍ର ନାହିଁ, ଥାଉ, ଛାଡ଼, ବାଦ ଦିଅ, ରାନ୍ଧି ଦିଅ। ଏଇଟା ଗୋଟେ ଶାଗ ହେଇଗଲା। ଏବେ ହବ ଫାଇନାଲ, ଏଟା ହବ ସବୁ କିଛି ହବ, ମାଛ ହବ। ମାଛ ଏଇଟା ଲାଷ୍ଟ, ଏଇଟା ହଉଛି ଲାଷ୍ଟ ଆଇଟମ୍, ଦେନ୍ ଖାଇତେ ଦିଆହବ। ମାଛ ହବ ଆଉ।
ମାଛ ଏବେ କଢ଼ାରେ ପଡ଼ିଯାଇଛି।
ମାଛ ଏବେ କଢ଼ାରେ ପଡ଼ିଲା, ମାଛ ଏବେ କଢ଼ାରେ ପଡ଼ିଯାଇଛି। ସବୁ ଏଥର ଲୁଣ ଦେଇଦେବ। ଏ ମାଛଟା ଲୁଣା ଯେ, ତଥାପି ଟିକେ ମାଛ ଲୁଣ ଦେଇତେ ହବ, ଲୁଣ ଦେଇତେ ହବ। ଟିକେ ଏଠି ଘାଣ୍ଟି ଏରକମ କରିଦେଇତେ ହବ, ବାସ୍। ଏଟା ମାଛ ଝୋଳ କରାହବନି, ଝୋଳ ଲୋକ ଖାଇପାରିବେନି ନା, ଝୋଳ ଗୋଟେ କରିତେ ହବ ନା। ଏଟା ମାଛ ମାନେ ଟିକେ ଟିକେ ସବୁ ଏଇନେ ମିଶି ଦିଆହବ ଟିକେ। ଏଟା ମୁଢ଼ି ଘଣ୍ଟ ଯେରକମ ହୁଏ, କିନ୍ତୁ ଗୁଟିକା ମାଛ ମୁଢ଼ି ଘଣ୍ଟ ଆମର ଏଟା ଛେଚା ହବନି, ଏଟା ମୁଢ଼ି ଘଣ୍ଟ, ଏରକମ ମୁଢ଼ି ଘଣ୍ଟ। ଏଟା ହେଉଛି ମୁଢ଼ି ଘଣ୍ଟ ହେଇଗଲା, ଏଟା ମୁଢ଼ି ଘଣ୍ଟ। ଏ ପାଖକୁ ଆସି ଦେଖୁন କେତେ ସୁନ୍ଦର ମୁଢ଼ି ଘଣ୍ଟଟା ହେଇଛି ପୁରା, ବାহ, ପୁରା ବିୟୁଟିଫୁଲ୍, ପୁରା ବିୟୁଟିଫୁଲ୍ ପୁରା ହେଇଛି। ଆପଣମାନେ ଦେଖନ୍ତୁ, ଇଏ ହେଇଗଲା। ତଳେ କଣା ହେଇଯିବାର ସମ୍ଭାବନା ଅଛି, ମେ ବି କଣା ହେଇଗଲା ବୋଧେ ନା କ'ଣ, ସବୁ ରସ ପଡ଼ିଯିବ। ତାକୁ ଗୋଟେ ଡବଲ ତାଟିଆ କରିଦେବା, ବାସ୍ ହେଇଗଲା। ଆଉ ବାକି ରହିଲା, ଆଉ କିଛି ବାକି ରହିଲା? ଆଉ ଗୋଟେ କିସ ତିଆରି କରାହବ କହୁଥିଲି, ଝୋଳ। ଏବେ ମାଛ ଝୋଳ ହବ। ମାଛ ଝୋଳ ପାଇଁ ଏଇଟା ଟିକେ ମସଲା ପଡ଼ିଗଲା, ଅଦା, ରସୁଣ, ପିଆଜ। ତାପରେ ହେଉଛି ଟିକେ ବଡ଼ ବଡ଼ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଏ ଆସିଗଲା ଝୋଳ, ମେନ୍ ଆଇଟମ୍। ଟିକେ ଜଳ ଢାଳି ଦିଆହବ।
ଏଇ ଦେଖନ୍ତୁ, ଝୋଳର ଏବେ କଲର।
କଲର ପୁରା କଲର ଝାକାସ କଲର, ପୁରା କଲର ଅଲଗା ପ୍ରକାର। ଖାଇଦେବେ, ଜୀବନରେ କେବେ ଝୋଳ ଖାଇଥିବେନି, ଆଜି ଆସି ଖାଉନ୍ ବେଳେ ଦେନ୍ ଜାଣିବେ। ଏ ହେ, ଲୁଣ ସରିଗଲା, ଲୋକ ଗାଳି ଦେବରେ। ହତେ ଛାଡ଼, ଏ ଏଇଠି ତ।
ଏ ପଡୁଛି ଧଣିଆ ପତ୍ର।
ଏ ଧଣିଆ ପତ୍ର ପଡ଼ିଗଲା, ବାସ୍, ଧଣିଆ ପତ୍ର ପଡ଼ିଗଲା। ତାପରେ ଏଇଟା ଗୋଟେ ଟିକେ ଦେଇତେ ହେବ ଟିକେ, ଏଇଟା ହେବନି। ଏଇଟା ଏଇ ଜିନିଷଟା ଟିକେ ଭଲ ଲାଗେ, ଏଇ ଜିନିଷଟା ଟିକେ ଦେଇତେ ହେବ, ବାସ୍। ଦେଖନ୍ତୁ ତାର ଏଇଟା ଏବେ ଏଇଠି ବସି ଦିଆଯିବ। ଢାଙ୍କା ମାରା ହବ ନା ଟିକେ, ଝୋଳ ତ ହବ ନା ନାହିଁ, ଝୋଳ ହବ। ତାର ଏବେ ଆସନ୍ତୁ, ଏବେ ହେଉଛନ୍ତି ମେନ୍ ଜିନିଷ ଏଇଠି। ଏଠି ଲୋକମାନେ ଏବେ ଖାଇବେ। ଟିକେ ଭଲକି ପରିଷ୍କାର କରିଦିଆହେଲା, ବାସ୍। ଲୋକମାନେ ଏବେ ଖାଇବେ ଏଇଠି। ଏଇ ପତ୍ର ଦେଇ ଦିଆଯାଉଛି, ଏଠି ପତ୍ର ଦେଇ ଦିଆହବ, ଲୋକମାନେ ଖାଇବେ ପାଖରେ ବସିକି। ଢେର ଲୋକର ଆଇଟମ୍ ହେଇଛି। ଯଦି ଆପଣମାନେ ଖାଇତେ ଚାହାନ୍ତି ତାହେଲେ ଆସନ୍ତୁ, କିଛି ଅସୁବିଧା ନାହିଁ। ବାସ୍, ଯେତେ ଲୋକ ପାରିବେ ଏଠି ଖାଇପାରିବେ। ବାସ୍, ହେଇଛି। ଏଠି ଆମର ଝୋଳ ବି ହେଇଗଲାଣି, ଦେଖିନି ତ। ବାସ୍, ଝୋଳ ବି ରେଡ଼ି, ଝୋଳ ରେଡ଼ି। ଝୋଳଟାକୁ ଢାଙ୍କି ଦିଆହବ। ପତ୍ର ରେଡ଼ି। ଏବେ ତାହେଲେ ଲୁଣ ଟିକେ ଦେଇତେ ହବ। ବୁଝିପାରିଲେ? ଏବେ ଦିଆଯିବ ଲୁଣ ଟିକେ ଟିକେ ଦେଇ ଦିଆହବ। ଏବେ ଦିଆଯିବ, ଭାତ ଦିଆହବ। ଆଗେ ଟିକେ କମ୍ କମ୍ ଖାଇସାରୁ, ତାପରେ ଆଉ ଦିଆଯିବ। ଭାତ ଟିକେ କମ୍ କମ୍ ଖାଉନ୍, କାହିଁକି ମଝିରେ ମଝିରେ ଛୋଟିଆ ଛୁଆମାନେ ଅଛ ନା। ଦେଖ, I I I ଦେଖା I, ଆମର ଏଠି ଭାତ ଦିଆ, ତୁମେ ଖାଇତେ ଆଇବ। ଆମର ଏଠି ଭାତ ରାନ୍ଧା, ମାଛ ହେଇଛି, ଶାଗ ହେଇଛି। ହଉ। ତାପରେ ଏଇଠି ବାସ୍, ଏଠି ଭାତ ଦିଆ ସରିଗଲା। ତାର ଏବେ ଦିଆଯିବ ଶାଗ। ଶାଗ ଗୋଟେ ଦିଆ, ସୁଷୁମ ଶାଗ। ଏଠି ଶାଗ ଦିଆଯାଇଛି, ଶାଗ ଏଠି, ଶାଗ ଏଠି, ଶାଗ। ଶାଗ ସରିଗଲା।
ଶାଗ ଏନକା ଭାଗ ନାହିଁ।
ଏ, ଶାଗ ସରିଗଲା ରେ। ଏ ହେ, ଶାଗ ସରିଯିବ ଫେର, ମୁଁ ଖାଇତେ ଯାଇକି ସରିଯିବ। କି କଥା, ପଛେ ଟିକେ କମ ହେଇଯିବ କିନ୍ତୁ ସରିବନି। ବାସ୍, ଶାଗ ଦିଆ ସରିଗଲା। ଏବେ ଏଇଟା ଆଉ ଗୋଟେ ଶାଗ, ଆଉ ଗୋଟେ ଶାଗ, ଏଇଟା ଆଉ ଗୋଟେ ଶାଗ।
ତାଙ୍କର ଯେଦିନ ଆମର ଟେଷ୍ଟ ଗଲେ ଯେଦିନ ମୋର ସେଇଦିନ ଟେଷ୍ଟ ହେଲା, ମୋର ବାହାରିଲା ଡାଇବେଟିସ୍।
ଏଇଟା ଶାଗ। ଏଇଟା ଶାଗ, ଆଉ ଗୋଟେ ଶାଗ ହେଇଗଲା। ତାର ଆଉ ତାପରେ
ଏଇଠି ଝୁଲି ଦିଦିର କତିକି ପହଞ୍ଚିଛି। ଆ ସାଗରାକୁ କହୁଛି, ଆ ଯାଇକି ଘିନି ଏଇଠୁ ନେଇ।
ଏଇଟା। ଏଇଟା ଗୋଟେ ଶାଗ।
ଛୁଆଟା ଯାଉଛି, ଗାଡି କାଢୁଛି। କହିଲା ମୁଁ ନେଇ ଯାଉଛି ଘିନି ଆଣି ଆଇକୁ ଯାଇତେ ହବ।
ଏଇଟା ଶାଗ, ଏଇଟା ଗୋଟେ ଶାଗ।
ହଁ, ରଖିଦେ।
ବାସ୍, ଏବେ ଦିଆଯିବ। ଏଇଟା ଝୋଳ କି ମାଛ ହେଇଛି ନା ଏଇଟା?
ମାଛ, ଏଇଟା ଝୋଳ ଖାଲି।
ଏଇଟା ଝୋଳ। ଏବେ ମାଛ ଦିଆ, ମାଛ ଦିଆ। ଦେଖ, ମେନ୍ ଜିନିଷ, ମେନ୍ ଆଇଟମ୍, ମେନ୍ ଆଇଟମ୍ ମାଛ। ଯିଏ ଯେତେ ଖାବ ଖାଅ, ଯିଏ ଯେତେ ଖାବ ଖାଅ। ମାଛ ବେଶୀ ଚାଲଉଛି, ଲୋଭ ଯିଏ କରିଦଉଛି ବେଶୀ ଚାଲଉଛି। ମଝିରେ ଗୋଟେ ଏଟା ଫାଙ୍କା ଛାଡ଼େଇକି ଏଇନା ଖାଲି ମାଛ ଦିଆହବ। ବାସ୍ ବାସ୍, ଏଇଟା ଏଥର ଲାଷ୍ଟକୁ ଆଉ ଗୋଟେ କିଛି ଆଇଟମ୍ ରହିଗଲା ନା କି? ଝୋଳ ନା କିଛି ରହିଗଲା? ହେଁ?
ହେଁ?
ଝୋଳ, ଝୋଳ, ଝୋଳ ରହି, ଝୋଳ, ଏଇ ଝୋଳ।
ଅଠର ନେଇ ଚାଲ। ଆ 3 ମାସ, ଆଜି ମାସେ 2 ମାସ ହେଲା ହେଇଛି ଦେଉଛି ଦେଇକି।
ଝୋଳ ଦେଇ ଦିଆହେଲା।
ହ୍ୟାଲୋ।
ଏଟା ଝୋଳ।
ଖାଇବା ଏତେ ହେଇଛି, ଯାହା କୁହ, ଥାଳି ପୁରା ଭର୍ତ୍ତି ହେଇକି।
ଥାଳି ପୁରା ଭର୍ତ୍ତି, କେତେ ଖାବ ଖାଅ, ପୁରା ଭର୍ତ୍ତି, ପୁରା ପାଖ ଦେଖିଦିଅନ୍ତୁ, ସବୁ ଦିଆଯାଇଛି, ଦେଖିନିଅ।
ପୁରା
କୁଡ଼ିଆ।
ବାସ୍, ଏବେ ଖିଆଦିଆ ସରିଯାଇଛି, ବାସ୍।
ଖିଆ ଦିଆ ଶେଷ। ଏବେ ଏ ସଫା ହବ, ନହେଲେ ପିଠିରେ ପତୁଳି ପଡ଼ିଯିବ। ବାସ୍, ଖିଆ ଶେଷ। ନନ୍ଦା ଖିଆ ଶେଷ। ଏ ତରକାରୀ ଗୋଟେ ବି ନଷ୍ଟ ହେଇନି, ସବୁ ଅଛି। ବାସ୍, ଖାଲି ଖାଇପାରିଲେ ହେଲା। ଏବେ ଏହାକୁ ସଫା କରିଦିଆହବ। ସଫା କରିଦେଇ ସାରିଲା ମାଲା ରଖତେ ହେବ, ପରେ ଖେଳତେ ହେବ। ଏହା ରଖତେ ହେବ, ଏ ସବୁ ପକେଇ ଦେଇତେ ହେବ। ମୁଁ ପକେଇ ଦେଇକି ଆସେ। କରିଦେ, ବାସ୍, ସରିଯାଇଛି। ସେଠି ବି ଚକାଚକ। ଏବେ ଚାଲନ୍ତୁ ସ୍କୁଲ ଆଡ଼କୁ ଯିବା।